ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏବେ ଅନଲାଇନରେ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରନ୍ତୁ କି କିଛି ଜିନିଷ ଅର୍ଡ଼ର କରନ୍ତୁ, ସବୁଥିରେ ଆପଣଙ୍କୁ ଗୋଟେ ଆକାଉଣ୍ଟଟେ କ୍ରିଏଟ୍ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଆପଣ ଯଦି କିଛି ଆମାଜନ୍ ଅର୍ଡ଼ର କରୁଛନ୍ତି, ସେ ଫାଷ୍ଟ ଆପଣଙ୍କୁ କରୁଛି, ଆପଣ ଗୋଟେ ନ୍ୟୁ ଆକାଉଣ୍ଟଟେ କ୍ରିଏଟ୍ କରନ୍ତୁ, ସେଥିରେ ଗୋଟେ ୟୁଜର ନେମ୍ ଦିଅନ୍ତୁ, ଗୋଟେ ପାସୱାର୍ଡ଼ ଦିଅନ୍ତୁ। ଆପଣ ଆଉ ଯଦି ପେମେଣ୍ଟ କରିବା କଥା ଧରି ନିଅନ୍ତୁ, ଗୁଗୁଲ୍ ପେ ହଉ, ଆମାଜନ୍ ପେ ହଉ କି ପେଟିଏମ୍ ହଉ, ପେଟିଏମ୍ରେ ଆପଣ ଦେଖିବେ ଆପଣଙ୍କୁ ଗୋଟେ କ୍ରିଏଟ୍ ନ୍ୟୁ ଆକାଉଣ୍ଟରେ କ୍ରିଏଟ୍ କରିବାର ଅଛି, ଆପଣଙ୍କୁ ଆପଣଙ୍କ ନମ୍ବର ଦେବାର ଅଛି ଆଉ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ତ ଆପଣ କ'ଣ ବହୁତ ଜାଗାରେ ପାସୱାର୍ଡ଼ କ୍ରିଏଟ୍ କରୁଥିବେ, ସାରା ପାସୱାର୍ଡ଼ ଆପଣଙ୍କୁ ମନେ ରଖିବାକୁ ପଡ଼ୁଥିବ। ତ ଆପଣ ଏତେ ପାସୱାର୍ଡ଼ ମନେ ନ ରଖିକି ଆପଣ ସବୁଥିପାଇଁ ଗୋଟେ ପାସୱାର୍ଡ଼ ୟୁଜ୍ କରିଦିଅନ୍ତି କି ଆପଣ ନିଜ ପାସୱାର୍ଡ଼ ନିଜର ନାଁ କି ନିଜର ଡେଟ୍ ଅଫ୍ ବାର୍ଥ ସେମିତି ଦେଇଦିଅନ୍ତି। ଧରି ନିଅନ୍ତୁ ଆପଣ ଆମାଜନ୍ ପେ ଆଉ ପେଟିଏମ୍ର ଦୁଇଟା ଯାକର ସେମ୍ ପାସୱାର୍ଡ଼ ଦେଇଛନ୍ତି। ଆପଣଙ୍କର ଧର ଜଣେ ସାଙ୍ଗ ପେଟିଏମ୍ ପାସୱାର୍ଡ଼ ଜାଣିଲା, ତା ଅର୍ଥ କ'ଣ? ସେ ଆପଣଙ୍କ ପେଟିଏମ୍ ପାସୱାର୍ଡ଼ ଯାହା, ଆପଣଙ୍କର ଆମାଜନ୍ ପାସୱାର୍ଡ଼ ସେୟା ରଖିଛନ୍ତି। ତ ଆମାଜନ୍ ପେର ପାସୱାର୍ଡ଼ ଜାଣିଲା, ସେ ଆପଣଙ୍କର ଆମାଜନ୍ ପେ ବି ଚାହିଁଲେ ୟୁଜ୍ କରିପାରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ରଖିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିନିଷ ଆମେ ଜାଣିବା ଆପଣ କେମିତି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଫାର୍ଷ୍ଟ ପଏଣ୍ଟ ହେଉଛି, ଆପଣ ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିବେ ଯେଉଁ ପାସୱାର୍ଡ଼ଟା ଆପଣ ନିଜେ ଭଲରେ ମନେ ରଖିପାରୁଥିବେ। ଦ୍ୱିତୀୟ ଜିନିଷ, ଆପଣଙ୍କୁ ଗୋଟେ ପାସୱାର୍ଡ଼ଟେ କ୍ରିଏଟ୍ କରିବାର ଅଛି ଯେଉଁ ପାସୱାର୍ଡ଼ଟା ଆପଣଙ୍କର ସାଙ୍ଗ ହଉ ଆଉ କୌଣସି ବ୍ୟକ୍ତି ସହଜରେ ସେ ପାସୱାର୍ଡ଼ଟିକୁ ଗେସ୍ କରିପାରୁନଥିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କ ନାଁ ଦେଇଦେଉଛନ୍ତି, ତ ଜଣେ ସହଜରେ ଆପଣଙ୍କ ନାଁ ଗେସ୍ କରି ୟୁଜ୍ କରିକି ପାସୱାର୍ଡ଼ ଗେସ୍ କରିପାରିବ। 3 ନମ୍ବର ପଏଣ୍ଟ ହେଉଛି, ଯେଉଁ ଆପଣ ପାସୱାର୍ଡ଼ ଦେଇଥିବେ ସେଇ ପାସୱାର୍ଡ଼ଟା ଆପଣଙ୍କର ମିନିମମ୍ 8ଟା କ୍ୟାରେକ୍ଟର ବିଶିଷ୍ଟ ହେବାର ଅଛି। ସେଥିରେ ଲୋୟର କେସ୍ ଆଉ ଅପର କେସ୍ ଲେଟର ଥିବାର ଅଛି। Lower case upper case letter ମାନେ, ଅପର କେସ୍ ମାନେ କ୍ୟାପିଟାଲ ଲେଟର, ଲୋୟର କେସ୍ ମାନେ ସ୍ମଲ୍ ଲେଟର। ସେଥିରେ କିଛି ନମ୍ବର ଥିବାର ଅଛି, ମାନେ 1 2 3 4 5 ସିକ୍ୱେନ୍ସର ନ ରଖି ମନ ଇଚ୍ଛା ରଖିପାରିବେ କି 1 2 ଖାଲି ଦେଇପାରିବେ କି 3 4 ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଏଇଟା ଆଲଫାବେଟିକ୍ କ୍ୟାରେକ୍ଟର ଉପରେ ଖାଲି ଡିପେଣ୍ଡ ନ କରିକି ଆପଣଙ୍କର ଆଟ୍ the rate ହଉ କି ଡଲାର ସାଇନ୍ ହଉ କି ହ୍ୟାସ୍ କି ପରସେଣ୍ଟେଜ ସାଇନ୍ ହଉ କି ଆଣ୍ଡ ସାଇନ୍ ହଉ, ସେଇ ସାଇନ୍ ବି ୟୁଜ୍ କରିବେ ଆପଣଙ୍କର ପାସୱାର୍ଡ଼ରେ। ଏବେ ଆପଣ ଜାଣିଲେ ଷ୍ଟ୍ରଙ୍ଗ ପାସୱାର୍ଡ଼ କେମିତି କ୍ରିଏଟ୍ କରିପାରିବେ। ଡେସ୍କ୍ରିପସନରେ ଦୁଇଟା ଲିଙ୍କ ଦେଇଛି। ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କଲେ ଆପଣ ଏଇ ପେଜକୁ ରିଡାଇରେକ୍ଟ ହେବେ। ତ ଏଇ ପେଜ୍ କ'ଣ କର, ଏଇ ପେଜ୍ରେ ଆପଣ ଆପଣଙ୍କର ପାସୱାର୍ଡ଼ ଫ୍ରିରେ ଜେନେରେଟ୍ କରିପାରିବେ। ମାନେ ବାଇଚାନ୍ସ ଆପଣ କ'ଣ ପାସୱାର୍ଡ଼ ରଖିବେ ଆପଣ ଭାବି ପାରୁନାହାନ୍ତି କି କେମିତି ପାସୱାର୍ଡ଼ ରଖିବେ କି କୋଉଟା ଷ୍ଟ୍ରଙ୍ଗ ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ଏଇ ୱେବସାଇଟ୍ କ'ଣ କରିବ, ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଜେନେରେଟ୍ କରିବ, ମାନେ ଆପଣଙ୍କ ପାଇଁ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ବନେଇକି ଦେବ। ଆପଣଙ୍କୁ କହିଥିଲି ମିନିମମ୍ 8 ଡିଜିଟ୍ ବାଲା ରଖିବେ, ତ ଆପଣ ଏଠି 8 ଚୁଜ୍ କରିପାରିବେ। ତାପରେ ଆପଣ ଜେନେରେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ଆପଣଙ୍କର ପାସୱାର୍ଡ଼ଟା ଏଇଠି ଜେନେରେଟ୍ ହେଇଛି। ଧରି ନିଅନ୍ତୁ ଆପଣଙ୍କୁ ଏଇ ପାସୱାର୍ଡ଼ଟି ଭଲ ଲାଗିନି, ତ ଆପଣ ଆଉ ଥରେ ଜେନେରେଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ସେ ଆଉ ଗୋଟେ ପାସୱାର୍ଡ଼ଟେ ଦେବ। ଆପଣ ଏମିତି ଯେଉଁ ପାସୱାର୍ଡ଼ଟା ଆପଣଙ୍କୁ ଭଲ ଲାଗୁଛି ଆପଣ ସେଇ ପାସୱାର୍ଡ଼ଟା ସେଭ୍ କରିପାରିବେ। ଏଇଠି ଯେଉଁ ଦେଇଛି music @music and 933 HULU, ତ ଏଇଟା ହେଉଛି ଆମର ପାସ୍ ଫ୍ରେଜ୍। ପାସ୍ ଫ୍ରେଜ୍ ହେଇଥାଏ କ'ଣ, ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବା ପାଇଁ ଆପଣ ଗୋଟେ ପାସ୍ ଫ୍ରେଜ୍ ଚୁଜ୍ କରିବାର ଅଛି। ଧରି ନିଅନ୍ତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ତ I am a student, ତ ସେଥିରୁ ଆମେ କେମିତି ପାସୱାର୍ଡ଼ ଜେନେରେଟ୍ କରିପାରିବା? I am a student, ତ ସବୁଥିର ଫାଷ୍ଟ ଲେଟର ଏଇଟା ହେଉଛି ଗୋଟେ ପାସ୍ ଫ୍ରେଜ୍। ତ ସବୁଥିର ଫାଷ୍ଟ ଲେଟର ମାନେ I, ତାପରେ ଆମର ଏ, ତାପରେ ଏ ରୁ ଆସିଲା ଏ, ତାପରେ ଏସ୍ ରୁ ଷ୍ଟୁଡେଣ୍ଟ ରୁ ଆସିବ ଏସ୍, ତ IAAS। ଏଇଟା ହେଉଛି ଯୋଉ ବଡ଼ ସେଣ୍ଟେନ୍ସଟା I am a student, ଏଇଟା ହେଉଛି ପାସ୍ ଫ୍ରେଜ୍, ମାନେ ପାସୱାର୍ଡ଼ 4ଟା ଡିଜିଟ୍ ବାହାରିଲା। ତାପରେ ମୁଁ ଚାହିଁବି @1345 କି @4297, ଯାହା ବି ପାରିଲି ମୁଁ ଦେଇକି ମୋ ପାସୱାର୍ଡ଼ ଜେନେରେଟ୍ କରିପାରିବି। ତ ମୁଁ ଏଇ ତଳେ ଆପଣ କେମିତି ପାସୱାର୍ଡ଼ ମନେ ରଖିପାରିବେ ସେଇ ବିଷୟରେ ଦେଇଛି। ତ ଏଇ ୱେବସାଇଟ୍ରେ ଏମିତି ଆପଣ ପାସୱାର୍ଡ଼ ଜେନେରେଟ୍ କରିପାରିବେ। ଡେସ୍କ୍ରିପସନରେ ଆଉ ଗୋଟେ ଲିଙ୍କ ଦେଇଛି, ଯେଉଁ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଏଇ ପେଜକୁ ରିଡାଇରେକ୍ଟ ହେବେ। ପେଜରେ କ'ଣ ହେଇଥାଏ, ଏଇ ପେଜରେ ଆପଣଙ୍କ ପାଇଁ ରାଣ୍ଡମ୍ ସେ ପାସ୍ ଫ୍ରେଜ୍ ଜେନେରେଟ୍ କରିଥାଏ, ମାନେ ମନ ଇଚ୍ଛା ପାସ୍ ଫ୍ରେଜ୍ ସେ ଜେନେରେଟ୍ କରିଥାଏ। ଫାଷ୍ଟ ଲେଟର ହେଉଛି କ'ଣ ଏସ୍, ସର୍ଟର ଫାଷ୍ଟ ଲେଟର କ'ଣ ଏସ୍, ତାପରେ ରିପିଟ୍ର ଆର୍, ତାପରେ ନାଇଫ୍ର କେ, ତାପରେ କିର କେ, ତ RRKK। ତାପରେ ଆପଣ ଆଟ୍ the rate ହଉ କି ଷ୍ଟାର ସିମ୍ବଲ ହଉ, ତାପରେ ଆପଣ କେତେଟା ନମ୍ବର ଟାଇପ୍ କରିପାରିବେ। ଏମିତି ଏଇ ୱେବସାଇଟ୍ରୁ ଆପଣ ଆରାମସେ ପାସ୍ ଫ୍ରେଜ୍ ଜେନେରେଟ୍ କରିପାରିବେ। ଏଇ ଦୁଇଟା ୱେବସାଇଟ୍ ୟୁଜ୍ କରିକି ଆପଣଙ୍କର ପାସୱାର୍ଡ଼ ଷ୍ଟ୍ରଙ୍ଗ ରଖିପାରିବେ, ସିକ୍ୟୋର କରିପାରିବେ, ଯେମିତି ଆପଣ ପାସୱାର୍ଡ଼ କେହି ହ୍ୟାକ୍ କରିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।